କର ତ ବୋ।
କାଣା ଫୋନ୍ କରିବି ବୋ? ଇ ଫୋନ୍ଟା ଏତେ ହ୍ୟାଙ୍ଗ ହଉଛେ ଯେ ମୁଇଁ ପୁରା ଚଲେଇ ବି ନାଇଁ ପାରବ ରେ ବୋ।
ଚେଷ୍ଟା ତ କର।
ଏତେ ଗରମ ହଉଛେ, ଏତେ ହ୍ୟାଙ୍ଗ ହଉଛେ, କାଣା ଚେଷ୍ଟା କରିବି? ଫୋନ୍ ଲାଗଲେ ସିନା। ପୁରା ଲଟକି ଯାଉଛେ, ଦେଖୁଛୁ ତ, କେନ୍ସି ଆପ୍ସ ଓପନ୍ ନାଇଁ ହେବାର୍। ପୁରା ମୁଡ୍ ଖରାପ ହେଇଗଲାନ ମୋର।
ଆରେ କାଁ ହେଲା ବୋ, କାଁ ହେଲା? ପଞ୍ଚାୟତଟା ଟେନସନ ନେଇକିରି ଅଛୁ ଲେଖା ଲାଗୁଛି। ହେଲା।
ଠିକ ଅଛି, ଠିକ ଅଛି।
ମାମୁ, ତୋର ଏକ୍ସ ଲଭର ଠାନେ ଭେଟ ପଡଲୁ କି ନି ବୋ?
ଆଁ, ଏକ୍ସ ଲଭର ମାନେ?
ମାନେ ଏକ୍ସ ମୋର ମାଇ ବୋ।
ତୋର ଏକ୍ସ ମାଇ?
ହଁ।
ଭେଟ ପଡ଼ିଥିଲି ଭଞ୍ଜା, ପଞ୍ଚାୟତ ଅଫିସର ପଚାର ନେ କେଁ ଘାଟ ଗୁନ୍ଦାଲ କରିଦିଛେ।
ହଁ। ପୁରା ଗୁନ୍ଦା।
ଏଥର କହିছে କି ପପୁଲାର ମୋବାଇଲ ନ ଭେଟମା ବୋଲଛି। ମତେ ତ ଗାଏ ଗାଏ ଲାଗ୍ସି କି ଇ ସନ୍ଧ୍ୟା ହିଁ ମୋର ଜୀବନ ସାଥୀ ହେବା ଲେଖା ଲାଗ୍ସି। କାଁ କରବୁ କହ?
ସେ ତ ବିହାସା ହେଇଛି କାଇଁ ଯିବ?
ହବ, ଆଜକାଲି ପେପର ତି ନାଇଁ ପଢୁଛୁ, ଯୁଡ଼େର ମା ଧରିକିରି ପଲଉଛନ୍, ଏତାର ତ ଛୁଆ ପିଲା ନୁହେଁ ହନ୍ କାଁଟା ହେଇଯିବା। ଖାଲି ଯଦି ଅଞ୍ଜଲିଟା ହଁ କହିଦେତା ବୋଲେ ଖସରି ଦେତି ବୋଲଛେ ଯେ।
ମାମୁ, କାଣା କହିଲୁ?
ହଁ, ଅଞ୍ଜଲି, ଅଞ୍ଜଲି।
ଅଞ୍ଜଲି?
ହଁ।
ଅଞ୍ଜଲି ତ ପର୍ସନାଲ ନମ୍ବର ରଖିଛି ବୋ ମୁଇଁ।
ଅଞ୍ଜଲି ପର୍ସନାଲ ନମ୍ବର ରଖିଛୁ?
ହଁ।
ଆରେ ଦେ ଭଞ୍ଜା, ଦେ ପ୍ଲିଜ ଦେ ଭଞ୍ଜା, ତୋର ସାଇକେଲ ରଖିଦିଆ ଦେ।
ଲେଖ, 99।
9934।
ହଁ, 85।
ହଁ।
90।
ହଁ।
ଲେଖ, 22।
ହଁ। ହଁ, ହ୍ୟାଲୋ ଅଞ୍ଜଲି, ଅଞ୍ଜଲି, ମୁଇଁ କହୁଛେଁ ସେ ତୁମର ପାଗଲ ପ୍ରେମୀ। ମୁଇଁ ତୁମକୁ ବହୁତ ଭଲ ପାଇସି ଅଞ୍ଜଲି। ମୁଇଁ ତୁମର ଲାଗି ହାତ କାଟିକିରି ନଲକୁଆଁ ଲାଗି ପାଣି ବୁହେଇ ଦେମି ଅଞ୍ଜଲି। ପ୍ଲିଜ ମତେ ଖାଲି ଟିକେ ଭଲ ପାଅ ଅଞ୍ଜଲି। Hello please. କାଣା ପତଞ୍ଜଲି ଦୋକାନରୁ ବୋଲୁଛ? ହଁ, ନାଇଁ, ମୁଇଁ ତ ରାମଦେବ ବାବାର ଫ୍ୟାମିଲି ନୁ ନୁହେଁ, ସିନା ତ କଥା ଲାଗିଥିତା। ରଖୁଛେଁ। ଅଞ୍ଜଲି ବୋଲଛ, ପତଞ୍ଜଲି ନମ୍ବର ଦେଇ ଦଉଛୁ ନା ବୋ?
ଅଞ୍ଜଲି ଭଲିଆ ଲାଗଲା ବୋ ବୋଲେ।
ଅଞ୍ଜଲି ଭଲିଆ ଲାଗଲା ବୋ। ପାଗଲ ହେଇଯିବି ଅଞ୍ଜଲି ଚକରରେ ପଶମି ବୋଲେ ସନ୍ଧ୍ୟା ବି କ୍ୟାନସେଲ ହେଇଯିବା। ଶୁନ ତ, ପପୁଲାର ମୋବାଇଲ ନ ଭେଟ ପଡ଼ମା ବୋଲଛେ, ବୁଝିଲୁ? ହେଥିର୍ ଲାଗି ଏଇଟା ମୋର ମାନେ ସ୍ପିଡ ପୁରା 120 ଘଣ୍ଟା ଯାଉଥିଲା ଏଇଟା, ବୁଝିଲୁ କି?
ଠିକ ଅଛି, ଯା ଯା ଯା।
ଇଏ ଶୁନ, ଏଇ ଚଷମା ଟିକେ ଦେନ ଭାଇ ପ୍ଲିଜ। ବାବୁ, ଯେନ୍ଟା ତୋରଟା ସେଟା ମୋରଟା ନୁହେଁ ଭାଇ? ଭାଇ ପରେ ସଂସାର ଆମର ଦୁନିଆ।
ହଁ, ଠିକ, ନେଇ ଯା, ନେଇ ଯା, ନେଇ।
ମା କସମ, ସନ୍ଧ୍ୟା ଯଦି ହଁ କହତା, ହଁ କହିଦେ ରେ ସନ୍ଧ୍ୟା, ତୋର ଗହେତାର ଘରକେ ଯିମି ବର୍ତିଆ ବଲତି। କାଁ ବୋଲଛୁ? ହଉ, ମୁଇଁ ବାହାରିଲି ହେଲା।
ଓକେ, ଠିକ ଅଛି।
ଓକେ, ଭେଟ ଫେର ହେଲା।
ହଁ।
ହଁ, ମଜା। ଆରେ ତୁଇ କାଇଁ ଭାଇ ନ?
ଆରେ। ଆରେ ମୁଇଁ ଆଇଛେ ବୋ, ମୁଇଁ ପରା ତମର ଗାଁରେ ବିହା ହେଇଛେ ଇନୁ।
ଆମର ଗାଁନୁ ବିହା ହେଇଛୁ?
ହଁ ବୋ, ତମର ଗାଁରେ ବିହା ହେଇଛେ।
ସାଲା ଆମର ଗାଁ ସବୁ ମାଲ ତ ତମେ ବାହାରୁ ବିହା ହେଇକିରି ପଲାଲ, ହେତିର୍ ଲାଗି ତ ପଡ଼ାତି ଟୁକେଲ ସଟ୍ ମାରି ଦଉଛେ। ଆଚ୍ଛା,
ଯେ ତୁଇ କାଇଁ ବାହାରିଲୁ ଏନ୍ତା ଗେଟଅପ୍ରେ?
ମତେ କହୁଛୁ?
ହଁ।
ଆରେ ବୁଝିଲୁ କି ନି, ମୋର ଏକ୍ସ ଗର୍ଲଫ୍ରେଣ୍ଡ ଯେନ୍ ଥିଲା କି ନି, ମା ଘରକେ ହେଇଛେ କି ନି, ବେଲେ ପପୁଲାର ମୋବାଇଲ ନ ଭେଟ ପଡ଼ମା ବୋଲଛେ।
ହଁ। ହୁଁ, ହଁ। ହଁ। ହଁ, ଓ ହେ।
ହଁ, ମୋବାଇଲ ଗୋଟେ ଗୋଟେ ଘିନି ଦେମି, ଦୁଇ ଜଣ ଗପା ଗପି ହେମୁ ଆର୍ କାଣା
ଏନ୍ଜୟ କର ଭାଇ, ଆର୍ କାଣା। ହେଁ, ବେଲେ ଶୁନ ତ, ଶୁନ ତ, ମୁଇଁ ଆସି ମୋ ଶ୍ୱଶୁର ଘରୁ।
ମଜା ବେ। ଆରେ ତୋର କନିଆକେ ନେଇ ଯାଇଛୁ କାଁ ଏଇଟା?
ଆଉ।
ଆରେ ୟାର, ହଉ ଠିକ ଅଛି, ତୁଇ ବାହାରୁ।
ହଉ ବେଲେ ତୁଇ ବି ବାହାରୁ, ମୁଇଁ ବି ବାହାରছি, ଲେଟ୍ ହେଲାନ ମତେ। ହେଲା, ଫେର୍ ଭେଟମା ହେଲା।
ଫେର ଭେଟମା ଭାଇ, ଫେର ଭେଟମା, ଫେର ଭେଟମା। ବାହ, ବଢିଆ ମୋ ମାଇକେ।
16 ମେଗାପିକ୍ସେଲ,
ବଢିଆ ଏକ ନମ୍ବର। ଏ ଆସେ କାଁ? ଏ ଭାଇ, ସନ୍ଧ୍ୟା ବୋଲି ଟୁକେଲଟେ ହେଇଥିଲା କାଁ ହୋ?
ନାଇଁ, ସନ୍ଧ୍ୟାବେଳେ ତ କେ ଟୁକେଲଟେ ନା।
ଆଜ ଆସୁ ଖାଲି।
ଯେ ଶୁନ ତ ଗୋ, କେତେ ବେଳ ଆଇଲନ, ମତେ ଫୋନ ଟେ ନାଇଁ କର ତ।
ହଏ ଗୋ, ତୁଇ ଆଇଲୁ ମାଇକେ ମୋର ଜି ଇଆଡ଼ା ଇଆଡ଼ା ତୁଇ ପହଲା ନେ କେନ୍ଟା ନେବୁ ନେ, ଯୁଡ଼େ ସମାନଟା ନେମା ହେଲା, ଟେନସନ ନାଇଁ ନେବୁ, ଯେନ୍ଟା ବାଜିବୁ ବାଜ, ପଇସାର ତ ପର୍ସନ ବି ନାହିଁ ଉଠାବୁ ହେଲା।
ଯେ ଶୁନ ତ, ସାମାନଟା ନେମା।
ଆଁ, ସମାନଟାକୁ ଯୁଡ଼େ ହେତେ ତ ଭଲ ପୁଆ ପୁଇ ହଉଛୁ ବୋଲେ ସମାନଟା ନାଇଁ ନେମା କାଁ?
ଯେ ଆଇଫୋନ ନେଇଯାଅ ନିଜେ ଯୋଗେ।
ଆଇଫୋନ ନେଲେ ମୋର ଦୁହି କିଡନୀ ବିକବାର କେ ପଡବା। ଦୁହି କିଡନୀ ବିକି ଦେଲେ ତ ମୁଇଁ ପାର ହେଇଯିମି, ଆର୍ କେତେବେଲେ କଥା ଲାଗମି ତୋର ସାଙ୍ଗେ? ଆଇଫୋନ ନେନ, ଗୁଟେ କାମ କର, ଆଇଫୋନ ନେନ, ଅଜା ଫୋନ କି କକା ଫୋନ କି ବବା ଫୋନ କେନ୍ ସେଟା ଅଛି ବୋଲେ ହେଇଟା ନ।
ଏନ୍ତା କେନ୍ତା କହେସ?
ଇ ଭାଇ ଗୁଟେ କାମ କର, ଇ 12ରୁ 15 ହଜାର ଭିତରେ ଯୁଡ଼େ ମୋବାଇଲ ଦିଅ ସମାନଟା।
12, 15।
ହଁ।
ହଉ, ଗୋଟେ 14,000 ଫୋନ୍ ଦେଖିଦିଅ ଯୋଡ଼େ।
14,000 ବେଲେ 14,000 କାଁ କରିବ ଭାଇ?
14,000 ଫୋନ୍ ନେଲେ କାଣା କି ଆମର ଏସେନ୍ ପପୁଲାର ମୋବାଇଲ ଅଫର୍ କରିଛୁ କି ଯଦି ଜଣେ କଷ୍ଟମର 14,000 କି 14,000 ଉପରେ ଫୋନ୍ ନେଉଛି ବୋଲେ ତାଙ୍କୁ ଆମେ ଗୋଟେ ଗୋଟେ ହେଲମେଟ୍ ଦେଉଛୁ, ଗିଫ୍ଟ କରୁଛୁ ଆଜ୍ଞା।
ହଁ। ହଁ। ହେଲମେଟ ବଲ୍। ଇ ଗାଡ଼ି ଚଲାଲା ବାଲା। ଆଚ୍ଛା, ହଁ, ଠିକ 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 ଠିକ।
ହଁ, ଗାଡ଼ି ଚଲାଲା ବାଲା ହେଲମେଟ୍।
ହେଲମେଟ ତ ସବୁବେଳେ ଜରୁରୀ ହେ। ଦେଖ, ଯୁଡ଼େ ହେଲମେଟ ବି ପାମା, ବୁଝିଲୁ? ଦେ ଭାଇ, ଜୁହିଟା ପ୍ୟାକିଂ କରିଦେ।
ଠିକ ଅଛି, ଠିକ।
ହଁ, ଆର୍ ହେଲମେଟ ବି।
ହଁ, ଏଇଟା ତମର ହେଲମେଟ୍।
ହଁ, ଓକେ ଓକେ। ଆଚ୍ଛା, ଇ ବିଲଟା କାହାର ନାତି କଟା ମାରେ?
ଯେ ଶୁନ ତ, ମୋର୍ ଘଇତାର ନାତେ କଟେଇ ଦେବ।
ହଁ। ହଁ, ତୋର ଗହେତା ତ ପାଏନ୍ ରୁକିଥିଲା ନାଇଁ କାଁ? ମୁଇଁ ପଇସା ଦେମି, ତୋର ଗହେତା ନାତି କରୁ। ତୋର ଇ ସେକେଣ୍ଡ ହ୍ୟାଣ୍ଡ ଗହେତାର ନାତି କରୁ। ଏଇଟା ହେଲା ଜୋଜୋ। ହଁ, ତଲିପଡ଼ା ମଝା ଘର ହେଲା। ହଁ, ଇଲେକ୍ଟ୍ରିକ୍ ଖମ୍ବା ପାଖେ ତେତେଲ ଗଛ ସାଇଡ଼୍ରେ ଲେଖିଦେବ ବୋଲେ ଲେଖିଦିଅ।
ହଁ, ଲେଖିଦେବ।
ହଁ, ହଉ, ଠିକ୍ ଅଛି। ହଁ, ଦୂର ଦୂର ଘର ହଉ, ଯିମୁ।
ହେଲା ହେଲା।
ହଁ ହଁ, ଚାଲ ଆ।
ଯେ ଶୁନ ତ, ଆଜି ମୋର୍ ହଜବେଣ୍ଡ ମତେ ନେଇ ଆସୁଛନ୍ ଯେ ଗୋ।
କାଁ ହେଲା? ଆଜିର ଦିନ ହେଲେ ଆତା କାଁରେ ଏନ୍ତା ଭେଟ ପଡଲା ଦିନ ମାନକେ କହେତୁ ନା, 2-3 ଦିନ ଛାଡ଼ିକିରି ଆତା ଟିକେ ଭଲ କୁଆକୁଇ ହଉତୁ ତ ଆମେ ବେଲେ ସିନା ଯେ ତୁଇ ଆଇଲାନ କି କେନ୍ତା ବୋଲଛେ
ଆଉଥିବା।
ବୋଲେ। ତୁଇ ଗୁଟେ କାମ କର, ଏଇଟା ଗୋଟେ ଭଲ ଫ୍ୟାସିଲିଟି, ବୁଝିଲୁ କି ନି?
କାଣା?
ଆରାମ ସେ ଏଇଟା ତୁଇ ଗୋଟେ ଲଗା, ମୁଇଁ ଗୋଟେ ଲଗାମା, ଆରାମ ସେ ଯିମା ଚାଲି ଚାଲି, ବୁଝିଲୁ କାଁ?
ତ ହେଲା।
ଧର ଧର, ଇଟା ଉପର ଜଡ଼ି ଫାଡ଼ି ଦେ।
ହଁ।
ପିନ୍ ପିନ୍, ଦୂର ଦୂର। ଇ ଯେ ଜାଣିଛୁ କି ନି, ହେଲମେଟ ପିନ୍ଧବାର୍ ଲାଗି ମତେ ବନେ ଡର ଲାଗ୍ସି।
କାଣା?
ଇଟା ଦେଖିଲି ବେଲେ ସୋର ପଡଲା, ହେଲମେଟ ଲାଗି ମୋର ପିଉସା ମରି ଯାଇଥିଲେ, ଜାଣିଛୁ?
କେନ୍ତା? ହେଲମେଟ ଲାଗି ତମର ପିଉସା ମରି ଯାଇଥିଲେ? ହେଲମେଟ ପିନ୍ଧଲେ ତ ଜୀବନ ବଞ୍ଚିସି।
ନାଇଁ ନାଇଁ, କଥା କାଣା କେ ମୋର ପିଉସା ହେଲମେଟ ଚଲେଇକିରି ଏନ୍ତା ଗାଡ଼ି ତି ଯାଉଥିଲେ, ପାନ ଖାଇସନ୍ କି ନି, ଥୁକି ଦେଲେ ବେଦରେ ଯାଇ ଗିଲାସ ପୁରା ସରବଟେ ଗଲା, କିଛି ନାଇଁ ଦିଶଲା, ଢୁକେଇ ଦେଲେ ପାର ହେଇଗଲେ।
ହୁଁ।
ବଡ଼ା ପ୍ରୋବ୍ଲେମ। ହେଦିନୁ ଆମର ଖାନଦାନରେ କେହି ହେଲମେଟ ନାଇଁ ପିନ୍ଧ, ଜାଣିଛୁ? କିନ୍ତୁ ଏଛେନ୍ ହେଲମେଟ ପିନ୍ଧବାର ସେଫ୍ଟି ଗୋଟେ କାଣା ଜାଣିଛୁ ନା?
କାଣା?
ତୋର ଗୁହାତା ଚିହ୍ନି ପାରବା ନା ଆମର ଅଞ୍ଜଲି। ଚାଲ ପିନ୍ଧ ବେଟାକେ, ଜାଣା ହେବା ଦେଖାଯିବା, ନାଇଁ କେଁ? ଏ ଏ ରେ ରେ ଭାଇ, ମୁଆ ବା ମୁଆ।
ଆରେ ଭାଇ କି?
ହଁ, ସେ ଯେନ୍ ମୁଇଁ ନାଇଁ କହୁଥିଲି କେଁ, ମୋର ଏକ୍ସ ଲଭର ଯେନ୍, ତାର ମା ଘର କେ ହେଇଛେ।
ହଁ, କହୁଥିଲୁ ଯେ। ହଁ।
ଏ ହାୟ କର ରେ, ହାୟ କର। ପଚଡ଼ିଆ ହାୟ କଲା।
ଯେ ଇ ତମେ ଦୁହେ ହେଲମେଟ ପିନ୍ଧି କରି ଚାଲି ଚାଲି କରି କାହିଁ ଯାଉଛ ବୋ?
ନା, କଥା କାଣା କେଁ, ପପୁଲାର ମୋବାଇଲ ନାଇଁ କେଁ, 14,000 ଟଙ୍କା ନୁ ଅତକା ରେଟ୍ର କେନ୍ସି ମୋବାଇଲ ଘିନବୁ କି ନି, ହେଲମେଟଟେ ଫ୍ରି ଦଉଛେ।
ହଁ।
ଦେଖୁଛୁ କି, ଏଇଟା ପପୁଲାର ମୋବାଇଲ ଲେଖା ହେଇଛେ।
ହଇରେ, ଲେଖା ହେଇଛି ରେ।
ବେଲେ ମୋବାଇଲଟେ ଘିନି ଦେଲି ନା ତାର ଲାଗି, ମୋର୍ ଲାଗି ବି ଗୋଟେ ଘିନଲି।
ହେ ଏ ବେଲେ ଦୁହେ ଗପା ଗୁପି ହେବ।
ତାର ଲାଗି ଶାଢ଼ୀ ଖଣ୍ଡେ ଘିନବି, ମୋର୍ ଲାଗି ବ୍ଲାଉଜ, ସରି, ମାନେ ମୋର୍ ଲାଗି ଡ୍ରେସ୍ ସାରେ ଘିନିକିରି ଆନମି। ବେଲେ କଥା କାଣା କେ, ମୋର୍ ଏକ୍ସ ଲଭର ଲାଗି ଶାଢ଼ୀ ଖଣ୍ଡେ ଘିନି ଯିବାର ଅଛି ତ, ବେଲେ ବାଇକ୍ ଟିକେ ଦରକାର ବୋଲଛେ।
ହଁ, ଶାଢ଼ୀ ଘିନି ଯିବୁ? କେତେବେଲେ ଆଇବୁ ତୁଇ ଫେର୍?
ଆରେ କେତେ ଟାଇମ୍ ୟାର, ଟୁକେଲ ମାନେ କାଣା ଗୁଟେ ଶାଢ଼ୀ ବାଜବା ହେଇ 4-5 ଘଣ୍ଟା ଭିତରେ ନାଇଁ ବାଛି ଦେବା କାଁ ବୋ?
ହେବ।
ହଁ, ଦେ ୟାର, ଦେଖ ସାଙ୍ଗ ଟେ ଏନ୍ତା କରବୁ କାଁ ବୋ?
ହଉ, ଶୁଣ ଶୁଣ ଶୁଣ, ନାଇଁ ବୋ, ନା, ହେନ୍ତା କଥା ନାଇଁ ସେ। ଯେ ଶୁଣ ତ, ମୋର ତ ଶ୍ୱଶୁର ଘର ପାଖେ ଅଛେ, ମୁଇଁ ଚାଲି ଚାଲି ବି ପଲାମି।
ଦେ। ହଁ।
ତୁଇ ଆବାର ଭିତରେ ମୁଇଁ ପାନ ଦୋକାନେ ଅଛେ। ହଁ, ଶାଢ଼ୀ କାଣା ଆର୍ କେନ୍ କେନ୍ କେ ବି ବୁଲି ବୁଲା ଯିବୁ, କାଣା ଘିନୁ ବେଲେ ବି ଯା।
ହଁ, ଠିକ ଅଛି, ହଁ।
ହଁ ହଁ ଭାଇ, ହଁ, ଠିକ ଅଛି।
ଓକେ ଓକେ ଭାଇ, ହଁ, ଠିକ ଅଛି। ଏ ଆରେ କନିଆ, ଈଶ୍ୱରୀ ମାନେ ଅଲଗା ଲୋକର କନିଆ। ହଁ, ଇଆଡ଼େ। ହଁ ହଁ ଭାଇ, ହଁ।
ଭାଇ, ଯା ଏସ୍ କର ହେଲା।
ହଁ। ହଁ, ଧନ୍ୟବାଦ ଭାଇ। ହଁ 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 ଭାଇ, ହଁ ହଁ, ଠିକ। ବ ବ ବ ବ ବ, ଜଲ୍ଦି ବ, ସାଙ୍ଗେ ସାଙ୍ଗେ ଶାଢ଼ୀ ଖଣ୍ଡେ ଘିନମୁ ହେଲା।
ହଁ ଭାଇ, ହଁ।
ଆ କେଶା।
କାଁ ହେଲା ଆଜ୍ଞା, ହେଲମେଟ୍ ପିନ୍ଧେ କାଇଁ ଫେର୍ ବି ଅଟକଉଛ?
କଥା ହେଟା ନୁହେଁ ହୋ ଭାଇ।
ହଁ।
ଗଲା 3-4 ଦିନ ହେଲାନ ବୋଲଛ, 10-12ଟା ବାଇକ୍ ଚୋରି ହେଇଯାଇଛି।
ହଁ।
ସେଥିର୍ଲାଗି ଆମେ ଖାଲି କାଗଜପତ୍ର ଟିକେ ଚେକିଂ କର୍ମା ଟିକେ ତୁମରଟା। ଠିକ୍ ଅଛି, ସବୁ ଠିକ୍ ଅଛି। କାଗଜପତ୍ର ପତ୍ର ଧରିକିନା ବୁଝିଲ, ଗାଡ଼ି ମାନେ ବହୁତ ଚୋରି ହଉଛେ, ଦେଖିକିନା ରଖବ, ଯେନ ବି ରଖବ ଲକ୍ ପକାବ ଆଉ ରଖବ।
ହଁ। ହଁ।
ଠିକ୍ ଅଛି, ଚାଲ।
ଏଇଟା ପରେ ଆମ ଡିପାର୍ଟମେଣ୍ଟ ଅଛି ବୋଲି ସବୁ ହଉଛି।
ହଁ, ଚାଲ। ଅଟକ ଭାଇ, ଅଟକ।
କାଁ ହେଲା ହୋ ଆଜ୍ଞା, ହେଲମେଟ ପିନ୍ଧିଛୁ ନା ରଖବାର କାଁ?
ହଁ, ଏଇଟା ହେଲମେଟ୍ ଚେକିଂ ନୁହେଁ ହୋ ଭାଇ।
କାଣା ସେ?
ଇ 10-12 ଦିନ ହେଲାନ ବୋଲଛ, 12-15ଟା ଗାଡ଼ି ଚୋରି ହେଇଛି ଆମର, ବୁଝିଲ।
ହଁ। ତମକୁ ମୁଇଁ ଚୋର ଲେଖା ଦିଶୁଛେ କାଁ ହୋ? ଏ ଉତୁର ତୋରେ କନିଆ, ଇ ସରି, ଅଲଗା ଲୋକର କନିଆ।
ନାଇଁ ହୋ।
ଉତୁର ତୋରେ କାଣା ହୋ, ମୁଇଁ ତୁମକୁ ଚୋର ଲେଖା ଦିଶୁଛେ କାଁ?
କାହିଁ ରାଗ ହୋ, କାହିଁ ରାଗୁଛ ଏତ୍କି?
ଆରେ ଏତେ ସୁନ୍ଦର ଚେହେରା କେ ଚୋର କହିବ କାଁ ହୋ? ଆ ଦବଙ୍ଗ ତିରିତି ମତେ ନେମୁ ବୋଲଥିଲେ ଇଞ୍ଜ ସଲମାନ ଖାନ ବହୁତ ରିକ୍ୱେଷ୍ଟ କଲା ବୋଲି ତୁଇ କର ବୋଇଲି।
ନାଇଁ ବାବୁ, ମୁଇଁ ତୁମକୁ ଚୋର ନାଇଁ ବଲବାର ବୁଝିଲ କି ନି?
ହଁ।
କଥା କାଣା, ଗାଡ଼ି ମଟର ବହୁତ ଚୋରି ବଢ଼ି ଯାଇଛି ତ ହେଥିର୍ ଲାଗି।
ଗାଡ଼ି ମଟର ଚୋରି ହେବା ଯେ ମୁଇଁ ଦାୟୀ କାଁ? ହଁ, ମତେ ତୁମେ ଚୋର କହିବ? ହେଇଥାଇପାରେ ଛୁଆ ବେଲେ ମୁଇଁ ଆମର୍ ଘରୁ 500 ଟଙ୍କା ଚୋରେଇଥିଲି, କିନ୍ତୁ ତା ବୋଲି ମୁଇଁ ଚୋର କାଁ ହୋ? ମତେ କାଣା ତୁମେ ଭାବଲ? ପ୍ରଧାନ ଘରେ ଦୁଇ ଖଣ୍ଡ ଶାଢ଼ୀ ଶୁଖେଇଥିଲି ଯେ ସେଟା ନେଇକିରି ଯାଇଥିଲି, ତା ବୋଲି କାଣା ମୁଇଁ ଚୋର କାଁ ହୋ? ଗଲା ମାସ ପ୍ରଧାନପଡ଼ା ଭିତରେ ଟେମ୍ପୁ ଗୁଟେର ଚକାଟେ ଆମେ ଆନିଥିଲୁ, ତା ବୋଲି କାଣା ମୁଇଁ ଚୋର କାଁ ହୋ?
ହୁଁ ହୁଁ ନାଇଁ ବାବୁ, ହେଟା କଥା ନୁହେଁ।
ହଁ,
କଥା କାଣା, ଗାଡ଼ି କାଗଜ ପତ୍ର ଟିକେ ଦେଖିଦଉ।
ଗାଡ଼ିର କାଗଜ ପତ୍ର କାଣା ଗାଡ଼ି ପଢ଼ିଆ ଲେଖା ହେଇଛି, ତାର କାଣା ସାର୍ଟିଫିକେଟ୍ ବନାମି କାଁ?
ନାଇଁ ହୋ, ରେଜିଷ୍ଟ୍ରେସନଟା ଦେଖିଦେମା ବେଲେ ଚୋରି ବହୁତ ହଉଛେ ତ, ବେଲେ ଟିକେ ଦେଖେଇ ଦିଅ କାଗଜ ପତ୍ର, ପଲାବ, କିଛି ଅସୁବିଧା ନାଇଁ ନ।
ଗାଡ଼ି ରେଜିଷ୍ଟ୍ରେସନ କାଗଜ ବୋଲଛ।
ହଁ,
ଆକ୍ଚୁଆଲ କଥା କାଣା ଆଜ୍ଞା, ମୁଇଁ ମାଗିକିରି ଆଣିଛେ ତ।
କାଁ ହେଇଗଲା, କିଛି ଅସୁବିଧା ନାଇଁ ନ।
ହଁ,
ମାଗିକିନା ଆଣିଲେ ବି ତାକେ ଡକେଇ ଦଉ ଯାର ଗାଡ଼ି, ତାକେ ଆମେ ଦେଖିଦେମା କାଗଜ ପତ୍ର, ଛାଡ଼ିଦେମୁ ତମକୁ।
ଆଚ୍ଛା, ର ର ର, ଠିକ ଅଛି, ର। ହଁ, ହ୍ୟାଲୋ, ଶୁଣ ତ ଭାଇ। ହଁ, ସେ ଆମର ତଲିପଡ଼ାର ମଜା ଗଲି ନ କେଁ? ହଁ, ଏଠି ଚେକିଂ ଚାଲିଥିଲା ସେ ଗାଡ଼ିର କାଗଜ ପତ୍ର ମାଗୁଛନ୍। ହେଲମେଟ ପିନ୍ଧିଥିଲି ବେ, ଗାଡ଼ିର କାଗଜ ପତ୍ର ମାଗୁଛନ୍। ହଁ, ତୁଇ ଜଲ୍ଦି ଆ ତ। କାଏଁ ତିଆ ଉଡ଼ା ଜାହାଜ ତିଆ, କାଏଁ ତିଆ ଲିଫ୍ଟ ଫିଫ୍ଟ ମାଗିକିରି ଆ। ହଁ, ଠିକ ଅଛେ, 2 ମିନିଟ୍ ଅଟକୁନ ଆଜ୍ଞା, 15 ମିନିଟ୍ ଭିତରେ ପହଞ୍ଚିବା ହେ, ବୁଝିଲେ ତ? 15 ମିନିଟ୍ ଭିତରେ ପହଞ୍ଚୁଛେ, ହେଲା। ତୁଇ ବି ଟେନସନ୍ ନାଇଁ, ବୁଝିଲୁ କି ଆରାମସେ ହେଲା। ହଁ, ହେଲା। ଏ ଭାଇ, ଏ ଶୁଣ, ଗାଡ଼ିର କାଗଜ ପତ୍ର
ଦିଅ କାଗଜ ଦିଅ।
କାଁ କାଗଜ ପତର? ମୁଇଁ ପରେ ଯୌତୁକ ପାଇଛେ ଆମ ଗାଡ଼ି।
ବୋଲେ
ଖାଲି ଗାଡ଼ି ଦେଇ ଦେଇଛେ, କାଗଜ ପତର ମତେ ନାଇଁ ଦେଇ, ଜାଣିଲୁ?
କିବା ମାଝି ଦେଇଛେ କି ମାଝି ବି ନା ଦେଇ?
ବୋ ଫୁଟା ବି ଆଇଛେ ବୋ ମାଝି କେ ଯୌତୁକ ଦେଇ ଦେଇଛେ।
ବୋଲେ କେନ୍ତା ଗାଡ଼ିର କାଗଜ ପତ୍ର ତ ଦରକାର ନା ବୋ।
କେନ୍ତା କରମି କହ? ମୋର୍ ଶ୍ୱଶୁର କେ ଖାଲି ରହ କେବେ ଆମର୍ ଘରକେ ଖାଲି ଆସୁ।
ହଁ
କେନ୍ତା ଗାଡ଼ି ଗୁଟେ ଦେଇଛେ ଯେ ଯେତ୍କି ଦର ମୁଇଁ ମୋର୍ ଶ୍ୱଶୁର ଘର ନୁହେଁ ଯାଏ, ତାହେଲେ ହେତ୍କି ଦର ମୁଇଁ ଗ୍ୟାରେଜ ନେଇ କରି ଯାଉଛେ ଗାଡ଼ି।
ହଁ, ଇଏ ବୁଆ।
କହିଲି ପରେ ମୋର୍ ଶ୍ୱଶୁର ଖାଲି କେବେ ଆମର୍ ଘରକେ ଆସୁ, ଚାହାତି ମୂଷା ମରା ମିଶା ଆର୍ ପିଆମି ହେତାକେ,
ହଁ, କାଁ କରବୁ? ଆରେ ୟାର, ଦୁଇ ପକେଟ ମିଶାବୁ, ପକେଟ ଦି ମରବା ନା ମରବା।
ଜାନଲୁ?
ଏ ତମ ବୁଆ ବାବା କାଣା ଏନ୍ତା କହୁଛ?
କାହାକୁ ନେ କହିମି? ତୁଇ ଇନୁ କାଁ କରୁଛୁ?
ଆରେ ତୁଇ ଦେଇଛୁ, ଏଇଟା ମୋର ଉପରେ ଏକ୍ସ ଗର୍ଲଫ୍ରେଣ୍ଡ ବୋ।
ଏବେ ମୋର୍ କନିଆ ଏଇଟା।
ତୋର କନ୍ୟା ଆଜ୍ଞା?
ହଁ ବୋ, ମୋର୍ କନିଆ ଏ।
ଆରେ ମାନେ ଦେଖୁন ଆଜ୍ଞା, ଗାଡ଼ି ତାର, କନ୍ୟା ତାର, କାଗଜ ପତ୍ର ସେ ଦେବା କି ନିବ?
ଭାଇ, ସତ କଥା, କାଗଜ ପତ୍ର ତୁମେ ଦେବାର କଥା, ଦିଅ କାଗଜ ପତ୍ର ଦିଅ।
ରହ ନ ହୋ ଆଜ୍ଞା, ମୋର୍ ମାଇଝି କେ ଇ ଧରିକରି ବୁଲୁଛି, କାଗଜ ପତ୍ର ମୋର୍ ଇଆଡ଼େ ବିପି ପଡ଼ିଗଲା ନ, କାଗଜ ପତ୍ର ମତେ ମାଗୁଛ ତୁମେ।
ଆରେ ଭାଇ, ବୁଲି ଦେଲି ଯେ ଗାଁ କାଁ ହେଇଗଲା ବୋ। ଦେଖ, ଆଜକାଲି ଦେଖ, ଗୁଟେ ଲୋକ ଯୁଡ଼େ ମାଝି ବିହା ହଉଛେ କି ନି?
ହଁ, ହଉ ଜନ୍ମ।
ହଉଛନ୍ ତ କାଣା ଅଛି?
ହଁ,
ଆମେ ଗୁଟେ ମାଝି ଦୁଇ ଜଣ ବିହା ହେମା। ତୁଇ 6 ମାସ ଚଲାବୁ, ମୁଇଁ 6 ମାସ ଚଲାମି।
ମୁଁ କାଁ ଟେମ୍ପୁ ଆଏ?
ନାଇଁ ନାଇଁ, ତମେ ତ ରିକ୍ସା ଟାଇପ୍ର ଅଛେ, ବାକି ନେଇ ସରି ମାନେ ନା, ମୋର କହିବାର ମତଲବ ଦେଖୁন ଆଜ୍ଞା, ଆପଣ ଗାଡ଼ିର କାଗଜ ପତ୍ର ମାଗିଲେ,
କେନ୍ତା କହୁଛୁ ବୋ? ହଁ।
ହଁ,
ଗାଡ଼ି ଇଟା, ମାଲିକ ଇଟା, ଇ ତାକର କନ୍ୟା ଇଟା, ମୋର ଇନ କାଏଁ କାମ ଆଜ୍ଞା?
ଆଏ ଆଏ ଆଏ।
ମୋର ଗୋଟେ ମିନିଟ୍।
ମାନେ କାଣା କଲେନ ଯେ ମାନେ।
ହଁ ଅଞ୍ଜଳି।